ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ଗୋଟିଏ ପରିବାର ବାସନ୍ଦ। ଏହି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ତେନ୍ତୁଳିଖୁଟି ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ବୁଢ଼ା ଶବରଙ୍କ ପରିବାରକୁ ହତ୍ୟା ଧମକ ଦିଆଯିବା ସହ ଗାଁ ଲୋକେ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଫଳରେ ବୁଢ଼ା ନିଜ ପରିବାର ସହ ଗାଁ ଛାଡ଼ି ମଳାସପଦର ପଞ୍ଚାୟତ ଗମ୍ଭାରୀ ଗଣ୍ଡାରେ ଆଶ୍ରୟ ନେଇଛନ୍ତି। ସୂଚନା ଅନୁଯାୟୀ, ବୁଢ଼ା ଗାଁ ବୈଦ୍ୟ ଭାବେ ଚେରମୂଳି ଦ୍ୱାରା ଲୋକଙ୍କ ଚିକିତ୍ସା କରୁଥିଲେ। ମାତ୍ର 4 ମାସ ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ବୁଢ଼ା ଗୁଣିଗାରେଡ଼ି କରି ଲୋକଙ୍କୁ ମାରୁଥିବା ଲୋକେ ସନ୍ଦେହ କରି ତାଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ଏନେଇ ବୁଢ଼ା ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ନ୍ୟାୟ ଦେବା ବଦଳରେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିଲା। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବୁଢ଼ା ଶବରଙ୍କ ପରିବାରକୁ ନ୍ୟାୟ ଦିଆଯିବ ବୋଲି ସେ କହିଛନ୍ତି।
ପିଲା କେତେ ଦିନରୁ ଜ୍ୱର ହେଇଥିଲା ଯେ ସେତେବେଳେ କିଛି କହିଲେନି। ଆଉ ଯେତେବେଳକୁ ମରିଲା ସେତେବେଳେ ମୋର କହି ତାକୁ ଆଉ ଆଣିବୁ ମାରିବୁ, କାତି କୁରାଢ଼ି ଧରିକି ବାଡ଼େଇବାକୁ ପିଟିବାକୁ ଆଇବାରୁ ସିଏ ଲୁଚି ଲୁଚି, କାହାର ଜୀବନ କି ଆଶା ନାହିଁ, ଲୁଚି ଲୁଚି ପଳେଇଗଲା। ଭୋଜି ଭାତରେ ମିଶେଇବି ବୋଇଲେ ଗାଁକୁ ଗଲେ ଟିକେ ଚାଉଳ ପାଇଁ, ବାତ୍ୟା ନାହିଁ ବୋଲି ଚାଉଳ ପାଇଁ ଗଲେ ହେଲେ ଆମକୁ ଜବର ଗାଳି କରିବେ।
ବାପା ଚେରମୂଳ ଦେଉଥିଲେ, କିନ୍ତୁ ପିଲାମାନେ ଯେଉଁ ମରିଯାଉଥିଲେ, କିନ୍ତୁ ମୋ ନନାକୁ ନିନ୍ଦଉଥିଲେ। ତାପରେ ଆମର ପରିବାର ସବୁ ଆମକୁ ଗଡ଼ିଦେଲେ, ଖଣ୍ଡା କାଠି ଧରିକି ଆମକୁ ଗଡ଼ିଲେ। ଆଉ ବାପା ତ ଏପର୍ଯ୍ୟନ୍ତ ଲୁଚି ଲୁଚି ରହୁଛନ୍ତି, ଆଉ କିଛି ଆମେ କରିପାରୁନୁ। ଆଉ ଆମେ ଖୋଲିକି କରି ଏଇଠି ବଞ୍ଚୁଛୁ। ଥାନାରେ ଜଣେଇଥିଲେ, ହେଲେ ସେ ଥାନାରେ ମଧ୍ୟ ଆଉ କିଛି ଡିସ୍କସନ୍ ହେଉଥିଲା, କିନ୍ତୁ ଆହୁରି ଇଏ କରୁଥିଲା ଆଜ୍ଞା।
ମୁଁ ତାକୁ ମଧ୍ୟ କହିଲି, ତୁ ଆସିକି ରହ, ରହିଲା ପରେ ଯଦି ଆଉ ଥରେ କ'ଣ ଧମକ ଦେବେ ବୋଲେ ମଧ୍ୟ ମୁଁ କ'ଣ କରିବି ବୋଲି ମଧ୍ୟ କହିଲି। ସେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଭୟରେ ଗାଁରେ ରହୁନି। ଆଉ ଯେଉଁ ମାସକୁ ଆସୁଛି, ଚାଉଳ ଟିକେ ଧରିକି ଯାଉଛି, ସେତିକି ଆକା। ଆଉ ସେମାନେ ମଧ୍ୟ କହିଥିଲେ ଯେ ଗୁଣି ଗାଡ଼ି କଲେ ଆଉ ତୁ ଯଦି ଔଷଧପତ୍ର ଯଦି ଦେବୁ ହେଲେ ରହିବ ବୋଲି କହିଥିଲେ। ହେଲେ ସେ ତ ସେ ଦିନଠୁ ଆସିଲା ଦିନଠୁ ସେଇଠି ରହୁନି, ହେଲେ ତାକୁ ତାଙ୍କେ କାହିଁକି ଗୁଣି ଗାଡ଼ି ବୋଲି ସନ୍ଦେହ କରୁଛନ୍ତି?
ମୋ ପାଖରେ କି କୌଣସି ଅଭିଯୋଗ, ଏସ୍ପିଙ୍କ ପାଖରେ କିଛି ଅଭିଯୋଗ କରିନାହିଁ। ଯଦି କଲେ ସେଟା ଇନକ୍ୱାରି କରାଯିବ, ଆକ୍ଚୁଆଲି ସେ କେଉଁ ପରିସ୍ଥିତିରେ ସେ ଥାନାକୁ ଯାଇଥିଲା ଆଉ ଗାଁ ଲୋକ କେଉଁ ଟାଇପ୍ ହଇରାଣ କରୁଛନ୍ତି, ତାକୁ ଆମେ ଠାବ କରିକି ତାକୁ କିଭଳି ସେ ତା ଗାଁ ଥଇଥାନ ହେବ ସେଇଟା ଦେଖିବୁ। ଯେ ଝଡ଼ା ଫୁଙ୍କା ଯଦି କ'ଣ କରୁଥିବ, ତାହିଁରୁ ସେ ନିବୃତ୍ତ ରହିବାକୁ